ଦିନ ଦ୍ୱିପହରରେ ଘରର ଝରକା ଗ୍ରିଲ୍ ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଲକ୍ଷରୁ ଅଧିକ ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଥରପୁରା ଗ୍ରାମର ପୂର୍ବତନ ଇଲେକ୍ଟ୍ରିକ୍ କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଳାଷ ଦାସ ବେଙ୍ଗାଲୁରୁରେ ଥିବା ତାଙ୍କ ପୁଅ ପାଖକୁ ଯାଇଥିଲେ। ଆଉ ତାଙ୍କ ସ୍ତ୍ରୀ କଳ୍ପନା ଦାସ ସ୍କୁଲକୁ ଯାଇଥିବାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଘରର ପଛପଟ ଠାକୁର ଘର ଝରକାର ଗ୍ରିଲ୍ ତାଡ଼ି କବାଟ ଭାଙ୍ଗି ଘର ଭିତରେ ପଶିଥିଲେ। ଏହାପରେ ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ଲକ୍ଷରୁ ଅଧିକ ଟଙ୍କା ଚୋରି କରି ନେଇଯାଇଥିଲେ। ତେବେ ସନ୍ଧ୍ୟା ସମୟରେ କଳ୍ପନା ଘରକୁ ଫେରି ଘର ଭିତରେ ଆଲମିରା ଭଙ୍ଗାଯିବା ସହିତ ସମସ୍ତ ଜିନିଷ ଏଣେତେଣେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେଣୁ ସେ ସଙ୍ଗେ ସଙ୍ଗେ ଜଳେଶ୍ୱର ପୁଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ଜଳେଶ୍ୱର ପୁଲିସ ପହଞ୍ଚି ଏହାର ତଦନ୍ତ କରୁଛନ୍ତି। ସେପଟେ ଜଳେଶ୍ୱର ଅଞ୍ଚଳରେ ଦିନକୁ ଦିନ ଚୋରି, ରାହାଜାନୀ ଓ ଛିନତାଇ ବଢ଼ିବାକୁ ଲାଗିଥିବା ବେଳେ ଦିନ ଦ୍ୱିପହରରେ ଥାନାଠାରୁ ମାତ୍ର 2 କିଲୋମିଟର ଦୂରରୁ ଚୋରି ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି।
ଯାଇଥିଲେ କି ଆପଣ ସେ ବାହାରେ?
ମାନେ ସେ ପଲାଟାକୁ ଭାଙ୍ଗି ଦେଇକି ସୁନାଟା ନେଇ
ଜିନିଷ ନେଇଛନ୍ତି।
କେଜାଣି, ମୁଁ କହିପାରିବିନି ଡାଇରେକ୍ଟ ତାପରେ।
ବସି ଦେଖି ଦୁଖା ଦେଇ ଯାଇଛନ୍ତି। ଯେଟା ନବା
ନବା କଥା ନେଇ।
ଉପରକୁ ଗଲେ ଜଣା ପଡ଼ିବ।
ଆପଣ ହାତ ମାରନ୍ତୁ ଭାଇ।
ଏଇଟା କାଠଟା, ଏ କାଠଟା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।